ଦବଙ୍ଗ ଖାନଙ୍କ ଆଖିରୁ ହଜିଯାଇଛି ନିଦ। ବଲିଉଡର ଭାଇଜାନଙ୍କ ପାଇଁ ରାତି ପାଲଟିଛି କାଳରାତ୍ରି। ଏନ୍ସିପି ନେତା ବାବା ସିଦ୍ଦିକଙ୍କ ହତ୍ୟା ପରେ ମହାରାଷ୍ଟ୍ର ପୋଲିସ ସିଦ୍ଦିକଙ୍କ ନିକଟତମ ଅଭିନେତା ସଲମାନ ଖାନଙ୍କ ସୁରକ୍ଷାକୁ ବଢ଼ାଇ ଦେଇଛି। ତାଙ୍କ ମୁମ୍ବାଇ ବାସଭବନରେ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଏବେ ଭାଇଜାନଙ୍କ ସୁରକ୍ଷା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ପୋଲିସ ମାମଲାର ତଦନ୍ତ କରିବ ନା ଦବଙ୍ଗ ଖାନଙ୍କୁ ସୁରକ୍ଷା ଦେବ? ତଥାପି ହାଇ ଆଲର୍ଟରେ ରହିଛି ସଲମାନଙ୍କ ଘର। ହେଲେ ଆତଙ୍କିତ ଅବସ୍ଥାରେ ସଲମାନ ଖାନ। ସିଦ୍ଦିକଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ଭାଇଜାନ, ହେଲେ ଆଉ କୌଣସି କାମ କରିପାରୁନାହାନ୍ତି। ସିଦ୍ଦିକଙ୍କ ହତ୍ୟା ପରେ ଭାଙ୍ଗି ପଡ଼ିଛନ୍ତି ସଲମାନ ଖାନ, ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। ତାଙ୍କର ସମସ୍ତ ଫିଲ୍ମ, ଟିଭି ଶୋ ସୁଟିଂକୁ ବନ୍ଦ କରିଦେଇଛନ୍ତି। କାହା ସହ ମଧ୍ୟ ଭେଟୁନାହାନ୍ତି, ସମ୍ପୂର୍ଣ୍ଣ ଏକା ରହୁଛନ୍ତି। ଏମିତିକି ତାଙ୍କ ଆଖିରୁ ଲୁହ ବୋହୁଛି ସିଦ୍ଦିକଙ୍କ ପାଇଁ। ସଲମାନ ତାଙ୍କ ସବୁ ପ୍ରୋଗ୍ରାମକୁ ବନ୍ଦ ରଖିଛନ୍ତି ସାମୟିକ ସମୟ ପାଇଁ। ତାଙ୍କୁ ଭେଟିବା ପାଇଁ ଉପରେ ମଧ୍ୟ କଟକଣା ଲଗାଇ ଦେଇଛନ୍ତି। ନା କୁଆଡ଼େ ଯାଉଛନ୍ତି, ନାହିଁ କାହାକୁ ତାଙ୍କୁ ଭେଟିବାକୁ ଅନୁମତି ଦେଉଛନ୍ତି। ସଲମାନଙ୍କ ଅବସ୍ଥା ଦେଖି ଲୋକେ କହୁଛନ୍ତି, ସିଦ୍ଦିକ ସଲମାନଙ୍କ ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ। ବିଭିନ୍ନ ମିଡିଆରେ ଆସୁଛି କି ସଲମାନଙ୍କ ପାଇଁ ସିଦ୍ଦିକଙ୍କ ହତ୍ୟା କରାଯାଇଛି, ଯାହାକୁ ନେଇ ସଲମାନ ଭାଙ୍ଗି ପଡ଼ିଛନ୍ତି। ଏଥିସହ ଅନେକାଂଶରେ ଭୟଭୀତ ହୋଇପଡ଼ୁଥିବା କୁହାଯାଉଛି। କଳା ହରିଣ ହତ୍ୟା ମାମଲାକୁ ନେଇ ଲରେନ୍ସ ବିଷ୍ଣୋଇ ଟାର୍ଗେଟରେ ଥିଲେ ସଲମାନ। ସଲମାନଙ୍କ ସହ ସିଦ୍ଦିକଙ୍କ ବନ୍ଧୁତ୍ୱ ପାଇଁ ଲରେନ୍ସ ଆଗରୁ ସିଦ୍ଦିକକୁ ହତ୍ୟା ଧମକ ମଧ୍ୟ ଦେଇଥିଲା। ଏବେ ସିଦ୍ଦିକଙ୍କ ହତ୍ୟା ପରେ ଲରେନ୍ସ ଗ୍ରୁପ ନିଜକୁ ଦାୟୀ କରୁଥିବାରୁ କେଉଁଠି ନା କେଉଁଠି ସଲମାନ ନିଜକୁ ଦୋଷୀ ଓ ଅସୁରକ୍ଷିତ ମନେ କରୁଥିବା କୁହାଯାଉଛି। Bureau report, Jagruti live media.